ସିଗ୍ନାଲ ଓଭରସୁଟିଂରୁ ଟ୍ରେନ୍ ଦୁର୍ଘଟଣା ତଦନ୍ତ ଆରମ୍ଭ କଲେ ରେଲୱେ ସେଫ୍ଟି କମିଶନର। କେମିତି ଓ କେଉଁ କାରଣରୁ ଘଟିଲା ଅଘଟଣ, ଚାଲିଛି ଛାନଭିନ୍। 45ଟି ଟ୍ରେନ୍ ବାତିଲ, 41ଟି ଆଂଶିକ ବାତିଲ। ଟ୍ରାଜେଡିରେ ଚାଲିଗଲା 13 ଜୀବନ, 12 ଜଣଙ୍କର ମିଳିଲା ପରିଚୟ। ଓଡ଼ିଶାରୁ କେହି ନଥିବା ସୂଚନା। ଆରମ୍ଭ ହେଲା ରେଳ ଚଳାଚଳ। ଗଞ୍ଜାମରେ ନକଲି ୱାଇଫାର୍ମରେ ବୁଲି ଚୋରା ଚାଲାଣ ମାମଲା। ବନ୍ଧା ହେଲେ ରିଙ୍ଗ ମାଷ୍ଟର କୃପାସିନ୍ଧୁ ମୁଦୁଲିର ଆଉ ଦୁଇ ସହଯୋଗୀ ଆକାଉଣ୍ଟାଣ୍ଟ ଶ୍ରୀକାନ୍ତ ପଣ୍ଡା, ବାଉନ୍ସର ସନ୍ତୋଷ ବିଷୋୟୀ ଗିରଫ। ଗିରଫ ସଂଖ୍ୟା 6କୁ ବୃଦ୍ଧି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁଦାମ ବେହେରାଙ୍କୁ 24 ଘଣ୍ଟା ଭିତରେ ବାଲି କାରବାର ଦସ୍ତାବିଜ ଦାଖଲ ଲାଗି ନିର୍ଦ୍ଦେଶ। ଠକେଇ ପାଇଁ ନୂଆ ଫଣ୍ଡା। ସାରା ଦେଶରୁ 500 କୋଟି ଟଙ୍କା ଲୁଟ୍। ନିଜକୁ ଏୟାରଫୋର୍ସ ଅଫିସର ଭାବେ ଦେଉଥିଲା ପରିଚୟ। ସମ୍ଭ୍ରାନ୍ତ ଶ୍ରେଣୀର ମହିଳାଙ୍କୁ ବ୍ୟବହାର କରି ଲୁଟୁଥିଲା। କ୍ରିପ୍ଟୋରେ ନିବେଶ ଆଳରେ ଲଗାଉଥିଲା ଚୂନା। ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେଲେ ଠକେଇର ଶିକାର ବ୍ୟକ୍ତି। ତଦନ୍ତ ଜାରି। ଦୁର୍ନୀତିଖୋରଙ୍କୁ ମାଫ ନାହିଁ। ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ ଅବସରରେ ଉଦ୍ବୋଧନ। ରାଜ୍ୟରେ କଡ଼ାକଡ଼ି ହୋଇଛି ଜିରୋ ଟଲରାନ୍ସ ନୀତି। ବିଦା ହେଉଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ। ଦେଶରେ ଓଡ଼ିଶା ଭିଜିଲାନ୍ସ ଏକ ନମ୍ବର ହୋଇଥିବାରୁ ଖୁସି ପ୍ରକାଶ। ରାଜଭବନରେ ନୂଆ ରାଜ୍ୟପାଳ ରଘୁବର ଦାସ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଚସ୍ପତି ପ୍ରମିଳା ମଲ୍ଲିକ। ରାଜ୍ୟପାଳଙ୍କ ସହ ଆସିଛନ୍ତି 100ରୁ ଅଧିକ ଅତିଥି। ଦିଆଗଲା ଗାର୍ଡ ଅଫ୍ ଅନର। ସକାଳେ ପୁରୀ ଯାଇ ମହାପ୍ରଭୁଙ୍କୁ କରିଥିଲେ ଦର୍ଶନ। ଆସନ୍ତାକାଲି 11:45ରେ ଶପଥ ଗ୍ରହଣ। ଜମ୍ମୁ କାଶ୍ମୀରରେ ପୁଣି ଟେରର ଆଟାକ୍। ପ୍ରବାସୀ ଶ୍ରମିକଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କୀ। ମୃତକ ଉତ୍ତରପ୍ରଦେଶର ପୁଲୱାମା ଅଞ୍ଚଳରେ କାମ କରୁଥିବା ବେଳେ ଆକ୍ରମଣର ଶିକାର। ଗତକାଲି ଶ୍ରୀନଗରରେ ଜଣେ ପୋଲିସ ଅଧିକାରୀଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲେ ଆତଙ୍କୀ। ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। ରାଜନୈତିକ ଦଳ ଲାଗି ଇଲେକ୍ଟୋରାଲ ବଣ୍ଡର ବୈଧତା ପ୍ରସଙ୍ଗ। ଦଳକୁ ଆସୁଥିବା ଚାନ୍ଦା ସମ୍ପର୍କରେ ଜାଣିବାର ଅଧିକାର ନାହିଁ କହିଲେ କେନ୍ଦ୍ର ସରକାର। ପ୍ରାର୍ଥୀଙ୍କ ଅତୀତ ଇତିହାସ ଜାଣିବା ସମ୍ପର୍କରେ ରହିଛି ଭୋଟରଙ୍କ ଅଧିକାର। ପାଣ୍ଠି ପ୍ରଦାନରେ ସ୍ୱଚ୍ଛତା ଲାଗି 2018ରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ନିଆଁ। ଅଜିତ ପାୱାର ଗୋଷ୍ଠୀର ଏନ୍ସିପି ବିଧାୟକଙ୍କ ଘର ଜାଳିଲେ ବିକ୍ଷୋଭକାରୀ। ପ୍ରକାଶ ସୋଲାଙ୍କିଙ୍କ ଘର ଉପରକୁ ପଥର ମାଡ଼। ବାଇକ୍ ଓ କାର୍ରେ ଲଗାଇଲେ ନିଆଁ। କିଛିଦିନ ପୂର୍ବରୁ ମରାଠା ସଂରକ୍ଷଣ ଦାବି କରୁଥିବା ନେତା ମନୋଜ ଜାରକେଙ୍କ ବିରୋଧରେ ମନ୍ତବ୍ୟ ଦେଇଥିଲେ ପ୍ରକାଶ। ସିଏମ୍ ସିନ୍ଧେଙ୍କ ୱାର୍ଣ୍ଣିଂ।